ପୁଣି ପାକିସ୍ତାନକୁ ବଡ଼ ଝଟକା। ପୁଣି ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ଜାରି ରହିଛି ଭାରତର ମିଶନ ଅପରେସନ ସିନ୍ଦୁର। ଆଜି ଦିନ ଦ୍ୱିପହରରେ ପାକିସ୍ତାନକୁ ଝଟକା ଦେଲା ଭାରତ। ଭାରତୀୟ ବାୟୁସେନାର S-400 Sudarshan Chakra air missile ତାର ଶକ୍ତି ପ୍ରଦର୍ଶନ କରାଇ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ HQ-9କୁ ନଷ୍ଟ କରିଛି ଭାରତ। ପାକିସ୍ତାନର ସମସ୍ତ ଡ୍ରୋନ୍ ଏବଂ ମିସାଇଲକୁ ଧୂଳି ଚଟାଇଛି ସୁଦର୍ଶନ ଚକ୍ର। ଏହା ସହ ପାକିସ୍ତାନର ରାୱାଲପିଣ୍ଡିରେ ଥିବା ପାକିସ୍ତାନ କ୍ରିକେଟ ଷ୍ଟାଡିୟମକୁ ବି ଛାଡ଼ିନି ଭାରତ। ପାକିସ୍ତାନ ସୁପର ଲିଗ୍ ପୂର୍ବରୁ ଭାରତ ଦେଇଛି ପାକିସ୍ତାନକୁ ବଡ଼ ଝଟକା। ସିଆଲକୋଟ ଏବଂ ଲାହୋର ସହରରେ ମଧ୍ୟ ଭାରତ କରିଛି ଆକ୍ରମଣ। ଜବାବରେ ଭାରତ ଉପରେ ଏହାର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷା ହେଉଥିଲେ ମଧ୍ୟ ଭାରତ କରୁଛି କାଉଣ୍ଟର ଆଟାକ୍। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଏହି ଫାଇଟ୍କୁ ନେଇ ଭାରତ ବାଂଲାଦେଶ ସୀମାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଭାରତର ଆଜିର ଏୟାର ଷ୍ଟ୍ରାଇକ୍ ପରେ ୟୁଏସ୍ ସରକାର ପାକିସ୍ତାନରୁ ତାର ସମସ୍ତ ନାଗରିକଙ୍କୁ ତୁରନ୍ତ ପାକିସ୍ତାନ ଛାଡ଼ି ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସମସ୍ତ ଓଟିଟି ପ୍ଲାଟଫର୍ମରୁ ପାକିସ୍ତାନୀ କଣ୍ଟେଣ୍ଟ, ୱେବ୍ ସିରିଜ୍, ପୋଡକାଷ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଏବଂ ତାଙ୍କ ଆଡ୍ଡା ନଷ୍ଟ କରି ମାଟିରେ ମିଶାଇବା ପାଇଁ ସ୍ୱତନ୍ତ୍ର ନୀତି ଆପଣାଇଥିବା ବେଳେ ଭାରତର ଉଗ୍ର ରୂପ ଦେଖି ପାକିସ୍ତାନ ଭୟରେ ଛାନିଆ ହୋଇଥିବା ଜଣାପଡ଼ିଛି। ତେବେ ଭାରତର ଏଭଳି ପଦକ୍ଷେପ ଏବଂ ଭାରତୀୟ ସେନାବାହିନୀକୁ ସପୋର୍ଟ କରିଛନ୍ତି ଭାରତୀୟ ନାଗରିକ। ନିଜ ନିଜ ସୋସିଆଲ ମିଡିଆ ପେଜରେ ଏବେ ଟ୍ରେଣ୍ଡ କରୁଛି "I support India, proud of you Indian Army."
I support the Indian Army and I am proud to be an Indian.
I support India, proud of you, Indian Army.
I support India, proud of you, Indian Army.
I support India, proud of you, Indian Army. It is responsible for national protection. It is the world's fourth most powerful army.
I support India, proud of Indian Army.
I support India and proud for you, Indian Army. In this situation, whole India with you and whole India pray for you.
I support India. I am proud of you, Indian Army.
I support India. Proud of you, Indian Army. Jai Hind.
What Indian Army did is a matter of pride for us. I support India. Jai Hind.
I support India. Proud of you, Indian Army.
I support India. Proud of you, Indian Army.
I support India. I proud of India.
I love my India. I love India.